କୋରାପୁଟର ଫୁଲଝାଡ଼ୁ ବ୍ୟବସାୟ ଚଳଚଞ୍ଚଳ ହେଲା ଗ୍ରାମୀଣ ଅର୍ଥନୀତି। ସଫେଇର ପକ୍କା ପ୍ରତିଶ୍ରୁତି ଦେଉଥିବା ଏ ଫୁଲଝାଡ଼ୁର ଆଦର ବଜାରରେ ଘରେ ଘରେ ରହିଛି। କୋରାପୁଟ କଫି ଭଳି କୋରାପୁଟର ଫୁଲଝାଡ଼ୁ ମଧ୍ୟ ବଜାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଉ ଏହା ଓଡ଼ିଶା ସୀମାନ୍ତ କୋଟିଆର ଆଦିବାସୀଙ୍କ ପାଇଁ ପାଲଟିଛି ରୋଜଗାରର ବଡ଼ ମାଧ୍ୟମ। ବଡ଼ କଥା ହେଉଛି, ଏଥିରେ ମଧ୍ୟସ୍ଥିର ଭୂମିକା ନାହିଁ, ସିଧା ଝାଡ଼ୁ ବିକ୍ରି ଟଙ୍କା ଚାଷୀଙ୍କ ହାତକୁ ଆସୁଛି। ବଜାରର ଚାହିଦାକୁ ଆଖିଆଗରେ ରଖି ଏବେ ଫୁଲଝାଡ଼ୁ ବିକ୍ରି କାମ ନିଜ ହାତକୁ ନେଇଛି ଆଦିବାସୀ ଉନ୍ନୟନ ସମବାୟ ନିଗମ। ଭ୍ୟାଲ୍ୟୁ ଆଡିସନ କରି ବିକ୍ରି ବଢ଼ାଇବା ପାଇଁ ଟିଡିସିସି ଜୋରଦାର ପ୍ରସ୍ତୁତି ଚଳାଇଛି। ପ୍ରଥମ ପର୍ଯ୍ୟାୟରେ 1788 କ୍ୱିଣ୍ଟାଲ ଫୁଲଝାଡ଼ୁ କିଣା ହେଲାଣି। ଆଗକୁ 500 ଟନ୍ ଫୁଲଝାଡ଼ୁ କିଣିବା ଲକ୍ଷ୍ୟ ରଖିଛି ଟିଡିସିସି। କୋରାପୁଟ ଜିଲ୍ଲାର ମୁଖ୍ୟତଃ ଚାରୋଟି ବ୍ଲକରେ ଫୁଲଝାଡ଼ୁ ତିଆରି ହେଉଛି। ନାରାୟଣପାଟଣା, ପଟାଙ୍ଗୀ, ଲକ୍ଷ୍ମୀପୁର ଏବଂ ସେମିଳିଗୁଡ଼ାରେ ପ୍ରସ୍ତୁତ ହେଉଛି ଫୁଲଝାଡ଼ୁ। ପଟାଙ୍ଗୀ ବ୍ଲକ ଅଧୀନ କୋଟିଆରୁ ବର୍ତ୍ତମାନ 100 ଟନ୍ ଫୁଲଝାଡ଼ୁ କିଣା ସରିଲାଣି। ପୂର୍ବରୁ ଏ ଝାଡ଼ୁ ସବୁ ନିଲାମ ହେଉଥିଲା। ଏହାଦ୍ୱାରା ମଧ୍ୟସ୍ଥି ବା ବ୍ୟବସାୟୀ ମାଲାମାଲ ହେଉଥିଲେ, ଆଉ ଚାଷୀ ହାତକୁ ଆସୁଥିଲା କମ୍ ଟଙ୍କା। ଚଳିତ ବର୍ଷ ଆଦିବାସୀ ଉନ୍ନୟନ ସମବାୟ ନିଗମ ସିଧା ଚାଷୀଙ୍କ ପାଖରୁ ଫୁଲ ଝାଡ଼ୁ କିଣି ନେଉଛି। ଚାଷୀ ହାତକୁ ଟଙ୍କା ଆସିଲେ କିଣାବିକା ବଢୁଛି, ଗ୍ରାମାଞ୍ଚଳ ଅର୍ଥନୀତି ଚଳଚଞ୍ଚଳ ହେଉଛି।
ଫୁଲ ଝାଡ଼ୁ ପାହାଡ଼ରେ ଥିଲା, ସେଟାକୁ କାଢ଼ି ଆଣିକି ଗୋଟେ ଜାଗାରେ ଆମେ ଲଗାଇଛୁ। ସେଟା ଗୋଟେ ବର୍ଷ ଲଗାଇଲେ ସେଟା 2 ବର୍ଷ ପରେ ଫୁଲ ଝାଡ଼ୁ ହେଉଛି। ସେଟା ମାନେ 2 ବର୍ଷ ପରେ ଫୁଲ ଝାଡ଼ୁ ହେଉଛି, ତାପରେ ସେଟା 6 ବର୍ଷ ଯାଏ ଗଛଟା ଯିବ। ଏବେ ଆମେ ଫୁଲ ଝାଡ଼ୁ କରିକି ଗୋଟେ ମାନେ ଇନକମ୍ ଆମକୁ ହେଉଛି ଗୋଟେ 2 ପଇସା, ଆଉ ପରିଶ୍ରମ ଟିକେ କମ୍ ଅଛି। 200 ଘର ଅଛି, 200 ଘର ଭିତରେ କିଏ 20,000, କିଏ 30,000 ଏମିତି ଫୁଲ ଝାଡ଼ୁ କରିକି ପଇସା ରୋଜଗାର କରୁଛନ୍ତି।
ଭ୍ୟାଲୁ ଆଡେଡ଼ କରିବା ପାଇଁ ବୋଲିକି ହେଡ଼ ଅଫିସ ନିର୍ଦ୍ଦେଶ ଅଛି। ତ ପ୍ରତ୍ୟେକ ଦିନ 2ରୁ 3 ଟ୍ରକ୍ ଆସୁଛି। ତାକୁ ନେଇକି ପୁଣି ପ୍ରକ୍ରିୟାକରଣ କରାଯିବ, ତାପରେ ତାକୁ ମୁଠା ତିଆରି କରିକି ତାକୁ ଟିଡିସିସିର ଆଦିଶା ବ୍ରାଣ୍ଡରେ ବିକ୍ରୟ କରାଯିବ।
ମହିଳାମାନଙ୍କର ବେନିଫିଟ୍ ପାଇଁ ସରକାର ଯାହା ବ୍ୟବସ୍ଥା କରିଛନ୍ତି, ସେଇ ହିସାବରେ ଆମେ MSP for MFP ସ୍କିମ୍ରେ ଏ ବର୍ଷ ଝାଡ଼ୁ କୋଟିଆ ଗ୍ରାମ ପଞ୍ଚାୟତ ମୁଖ୍ୟତଃ ଏବଂ ପଟାଙ୍ଗୀ ବ୍ଲକରୁ ଆସୁଛି ଏବଂ ବହୁତ ଅଞ୍ଚଳ ସିମିଳିଗୁଡ଼ା ବ୍ଲକରୁ ବି ବହୁତ ଜାଗାରୁ SHG ମାନଙ୍କ ଥ୍ରୋରୁ ଆସୁଛି।
ବାଟ ମାରଣା ହେବନି ଫୁଲଝାଡ଼ୁ ବିକ୍ରି ଲାଭ, ଦଲାଲ ବିଦା, ଆଗେଇ ଆସିଲା ଟିଡିସିସି। ଝାଡ଼ୁ ବିକ୍ରିର ଲାଭ ଟଙ୍କା ପାଇଲେ ଆଦିବାସୀ। ଆଦିବାସୀଙ୍କଠାରୁ ଫୁଲଝାଡ଼ୁ ଆଦିବାସୀ ଉନ୍ନୟନ ସମବାୟ ନିଗମ କିଣୁଥିବାରୁ ଝାଡ଼ୁ ବିକ୍ରିର ଲାଭ ଟଙ୍କା ମଧ୍ୟ ଚାଷୀଙ୍କ ହାତକୁ ଆସୁଛି। କୋରାପୁଟ ଜିଲ୍ଲା କୋଟିଆର ଫୁଲଝାଡ଼ୁକୁ ବ୍ରାଣ୍ଡିଂ କରି ରାଜ୍ୟ ତଥା ରାଜ୍ୟ ବାହାରେ ବିକ୍ରି କରିବା ପାଇଁ ଟିଡିସିସି ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। 2024 ଓ 25 ଆର୍ଥିକ ବର୍ଷରେ ଜିଲ୍ଲାରୁ ପ୍ରାୟ 854 କ୍ୱିଣ୍ଟାଲ ଫୁଲଝାଡ଼ୁ କିଣାଯାଇଥିଲା। ଫୁଲଝାଡ଼ୁର ଚାହିଦା ବ୍ୟବସାୟ ବୃଦ୍ଧି ଯୋଗୁଁ ବମ୍ପର ବିକ୍ରି ଚଳିତ ବର୍ଷ ରେକର୍ଡ କରିଛି। ପୂର୍ବରୁ କିଲୋ ପିଛା 20ରୁ 30 ଟଙ୍କା ଚାଷୀଙ୍କୁ ମିଳୁଥିଲା। ଚଳିତ ବର୍ଷ ତାହା କିଲୋ ପିଛା 50 ଟଙ୍କାକୁ ବୃଦ୍ଧି କରାଯାଇଛି। କୋଟିଆରେ ଗୋଟିଏ ପରିବାର ବର୍ଷକୁ ଫୁଲଝାଡ଼ୁରୁ 20ରୁ 30 ହଜାର ଟଙ୍କା ରୋଜଗାର କରୁଛନ୍ତି। ପ୍ରତିବର୍ଷ ଡିସେମ୍ବରରୁ ଫେବୃଆରୀ ମାସ ଭିତରେ ଫୁଲଝାଡ଼ୁ ଗଛ ସଂଗ୍ରହ କରାଯାଇଥାଏ। ପରେ ଏହାକୁ ଶୁଖାଇ ଓ ବିଡ଼ା ପ୍ରସ୍ତୁତ କରି ବର୍ଷ ତମାମ ବିକ୍ରି କରିଥାନ୍ତି ଚାଷୀ। ଏଥିପାଇଁ ଟିଡିସିସି ତରଫରୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ମଧ୍ୟ ନିୟୋଜିତ କରାଯାଇଛି। ଯେଉଁ SHG ଚାଷୀଙ୍କ ପାଖରୁ ଝାଡ଼ୁ ସଂଗ୍ରହ କରି ଯୋଗାଇବେ, ସେମାନଙ୍କୁ 2% କମିଶନ ଦେବା ବ୍ୟବସ୍ଥା କରିଛନ୍ତି।
ପର କେଜି ଆମର 50 rupees per KG hill broom ଏବେ 50 ରୁପିଜ୍ ରହିଛି, ଯେଉଁଟା ମାର୍କେଟ ପ୍ରାଇସ୍, ଭଲ ମାର୍କେଟ ପ୍ରାଇସ୍। ଆଉ ଆମେ ଫାର୍ମରମାନଙ୍କୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ କରୁଛୁ, ତାଙ୍କ ଆକାଉଣ୍ଟକୁ ହିଁ ଯିବ। ଯେଉଁ SHG ମାନେ ଏଥିରେ ହେଲ୍ପ କରିବେ, ତାଙ୍କୁ 2% କମିଶନ ଦିଆଯିବ। ବିକ୍ରି ଜେନେରାଲି ଆଗରୁ ଗୋଟେ ଅକ୍ସନ୍ ହେଉଥିଲା, କାରଣ ଆମର ଅବଜେକ୍ଟିଭ ହେଲା ଯେମିତି ଡିଷ୍ଟ୍ରେସ୍ ସେଲିଂ ନ ହେଉ। ଯେଉଁ ଟ୍ରାଇବାଲ୍ ଫାର୍ମର୍ସ ମାନେ ଅଛନ୍ତି, ସେମାନେ କେମିତି ବେପାରୀମାନଙ୍କୁ କମ୍ ରେଟ୍ରେ ସେଲ୍ କରିଦେଉଥିଲେ। ତେଣୁ TDCC intervention ପରେ ତାଙ୍କୁ ଗୋଟେ ମିନିମମ୍ ସପୋର୍ଟ ପ୍ରାଇସ୍ ଟାଇପ୍ର ଦିଆଯାଇକି କିଣା ହେଉଛି 50 ଟଙ୍କା, ଯେଉଁଟା ମୁଁ କହିଲି।
ଯେତେ ବି ଆମର ପାହାଡ଼ର ଜିନିଷ ହେଉଛି, ହିଲବ୍ରୁମ୍ ଧରିବ ଆମେ କି ଆମର କଫି କରିବ କି ଜାପାନିଜ ମେଣ୍ଟ ଅଏଲ୍ ଅଛି କି କାଲା ହଳଦୀ ଅଛି, କାଳା ଜିରା ରାଇସ୍ ଅଛି, ବହୁତ ଇଏ ବହୁତ ଭଲ ହିସାବରେ ହେଉଛି और ତାର ଡିମାଣ୍ଡ ବି ଗ୍ଲୋବାଲି ବହୁତ ଭଲ ରହୁଛି ଆଉ ତାର ମାର୍କେଟିଂ ଯୋଗାଇବାରେ ଆମର ସବୁବେଳେ ଚେଷ୍ଟା ରହୁଛି।
ପ୍ରଶାସନ କଫିକୁ ଯେପରି ଗୁରୁତ୍ୱ ଦେଉଛି, ସେପରି ଫୁଲଝାଡ଼ୁକୁ ସହଯୋଗ ଗୁରୁତ୍ୱ ଦେଲେ ଏ ଫୁଲଝାଡ଼ୁ କୋରାପୁଟ ଜିଲ୍ଲା ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ। ଏହା ସହିତ ଆଦିବାସୀଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ସହିତ ଜୀବନ ଜୀବିକାରେ ଏକ ବଡ଼ ପରିବର୍ତ୍ତନ ଆଣିପାରିବ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।